ଆର୍ଯ୍ୟାବର୍ତ୍ତ ଭାରତବର୍ଷ ହେଉଛି ମୁନି ଋଷିମାନଙ୍କର ଦେଶ, ଗୁରୁ ପରମ୍ପରାର ଦେଶ। ଗୁରୁ ଆଉ ଶିଷ୍ୟର ପରମ୍ପରା କେତେ ବର୍ଷ ତଳୁ ଏ ପୃଥିବୀରେ ଚଳି ଆସିଛି, ତାହା କହିବା ଦୁଃସାଧ୍ୟ। ତେବେ ଆଜି ଆମେ ଚିନ୍ତା କରିବା ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ମହାନ ବାଣୀ ଉପରେ। ଗୁରୁଦେବ କୁହନ୍ତି, ପ୍ରକୃତରେ ଗୁରୁ କିଏ? ଯେଉଁମାନେ ତ୍ରିତାପ ଦଗ୍ଧ ଜୀବକୁ ଆଲୋକର ବର୍ତ୍ତିକା ଦେଖେଇ ଆନନ୍ଦ ମାର୍ଗରେ ନେଇଯାଆନ୍ତି, ସେମାନେ ହେଉଛନ୍ତି ଯଥାର୍ଥ ଗୁରୁ। ଶ୍ରୀମଦ ଭାଗବତରେ କୁହାଯାଇଛି, ମୁହିଁ ବସଇ ଗୁରୁଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ଗୁରୁ ମନୁଷ୍ୟ ନୁହନ୍ତି। ଗୁରୁଦେବ ମଧ୍ୟ କୁହନ୍ତି, ଗୁରୁଙ୍କୁ କେବେ ମଣିଷ ଜ୍ଞାନ କରିବ ନାହିଁ ବା ମଣିଷ କେବେ ଗୁରୁ ହେଇପାରନ୍ତି ନାହିଁ। ଗୁରୁ ମନୁଷ୍ୟ ବୁଦ୍ଧିସ୍ତୁ ମନ୍ତ୍ରେ ଚାକ୍ଷର ଭାବନମ ପ୍ରତିମାସୁ ଶିଳା ଜ୍ଞାନମ କୁର୍ବାଣଂ ନରକଂ ବ୍ରଜେତି। ତନ୍ତ୍ରଶାସ୍ତ୍ରରେ ଏକଥା କୁହାଯାଇଛି, ଗୁରୁଙ୍କୁ କେବେ ମଣିଷ ଜ୍ଞାନ କରିବେ ନାହିଁ। ଗୁରୁ ମନୁଷ୍ୟ ବୁଦ୍ଧିସ୍ତୁ ମନ୍ତ୍ରେ ଚାକ୍ଷର ଭାବନମ, ମନ୍ତ୍ରକୁ କେତେବେଳେ ଅକ୍ଷର ବୋଲି ଭାବିବେ ନାହିଁ। ପ୍ରତିମାସୁ ଶିଳା ଜ୍ଞାନ, ଠାକୁରଙ୍କ ବିଗ୍ରହକୁ କେତେବେଳେ ଶିଳା ବା ପଥର କାଗଜ ଫଟୋ ବୋଲି ଭାବିବେ ନାହିଁ। ଯେ ଭାବେ କୁର୍ବାଣଂ ନରକଂ ବ୍ରଜେତ, ତାକୁ ନରକଗତି ହୁଏ। ତେଣୁ ସାକ୍ଷାତ ଭଗବାନ ଗୁରୁ ରୂପରେ ହିଁ ଆମ ପାଖରେ ବିଦ୍ୟମାନ ହୋଇଥାନ୍ତି। ସେଇଥିପାଇଁ ଶ୍ରୀମଦ ଭାଗବତରେ ଭଗବାନ କହିଲେ, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ମୋ ଆଉ ମୋ ଭିତରେ, ଗୁରୁଙ୍କ ଭିତରେ କିଛି ଭିନ୍ନତା ନାହିଁ। ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯଦିଓ ଗୁରୁଦେବ ଆମ ସମକ୍ଷରେ, ଆମ ସମ୍ମୁଖରେ, ଆମ ପାଖେ ପାଖେ ଚଳନ୍ତି, ଆମରି ଭଳି ସାଧାରଣ ମଣିଷ ଭଳି ବ୍ୟବହାର କରନ୍ତି, ତଥାପି ଗୁରୁ ହେଉଛନ୍ତି ଗୁରୁ। ତାଙ୍କ ପାଖରେ କେବେ ମନୁଷ୍ୟ ଜ୍ଞାନ କରିବା କଥା ନୁହେଁ। ତ ଭଗବାନଙ୍କର ଯେଉଁ ଶକ୍ତି, ତାହା ଗୁରୁଙ୍କ ମାଧ୍ୟମରେ ଶିଷ୍ୟଙ୍କ ପାଖକୁ, ଭକ୍ତମାନଙ୍କ ପାଖକୁ ଆସିଥାଏ। ତେଣୁ ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, ଆସନ୍ତୁ, ଗୁରୁ ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଗୁରୁ ହେଉଛନ୍ତି ଗୋଟିଏ ଶକ୍ତି। ଯେଉଁମାନେ ସଂକୀର୍ଣ୍ଣ ମନା, ଯେଉଁମାନେ ଧର୍ମର ତଳସ୍ତରରେ ଅଛନ୍ତି, ସେମାନେ ଭାବନ୍ତି ତାଙ୍କ ଗୁରୁ ବଡ଼, ଆଙ୍କ ଗୁରୁ ଛୋଟ, ଆମ ଗୁରୁ ସବୁଠାରୁ ବଡ଼। ପ୍ରକୃତି ଏମାନେ ଧର୍ମର ଧାରଣା ଧରନ୍ତି ନାହିଁ। ତେଣୁ ଗୁରୁ ହେଉଛନ୍ତି ଏକ, ଧର୍ମ ଏକ। କେଉଁ ଗୁରୁ କେବେ କହିନାହାନ୍ତି ଅନ୍ୟାୟ ବାଟରେ ଚାଲ, ଅନୀତି କର୍ମ କର। ସମସ୍ତେ କହିଛନ୍ତି ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କର କର୍ମ। ତେଣୁ ଆମେ ପ୍ରତ୍ୟେକ ଜୀବ ତ୍ରିତାପ ଦଗ୍ଧ ଜୀବ। ଗୁରୁଦେବ କହୁଛନ୍ତି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଆମେ ସମସ୍ତେ ଦଗ୍ଧୀଭୂତ। ତ୍ରିତାପ ଦଗ୍ଧ ଜୀବକୁ ଯିଏ ମୁକ୍ତିର ମାର୍ଗ ଦର୍ଶାଇ ଦିଅନ୍ତି, ଯିଏ ଆଲୋକବର୍ତ୍ତିକା ସଦୃଶ ବାଟ କଡ଼େଇ ନିଅନ୍ତି, ସେଇ ହେଉଛନ୍ତି ଗୁରୁ। ତେଣୁ ଆମେ ଜାଣିଛେ, ପ୍ରଥମ ଗୁରୁ ପିତାମାତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତଗୁରୁ। ବାପା ଗୁରୁ, ମା ଗୁରୁ, ଶିକ୍ଷକ ଗୁରୁ, କର୍ଣ୍ଣ ଗୁରୁ, ଏ ଚାରି ଗୁରୁ ପରେ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଜ୍ଞାନ ଗୁରୁ, ଯିଏ ଆମକୁ ବତେଇ ଦିଅନ୍ତି କେ ତୁମ୍ଭେ ତୁମ୍ଭର କିଏ ଭାବୁଛ, କାହିଁ ଆସି କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଏ କଥାକୁ ଯିଏ ବୁଝେଇ ଆମକୁ ଆଲୋକ ମାର୍ଗରେ ନେଇଯାଆନ୍ତି, ଅସତରୁ ସତ୍ ମାର୍ଗରେ ନେଇଯାଆନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଆସନ୍ତୁ ସେଇ ଗୁରୁ ଗୋବିନ୍ଦଙ୍କର ଶରଣାପନ୍ନ ହେଇ ଏ ଜୀବନକୁ ଚରିତାର୍ଥ କରିବା। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।